ହାତ ମାରିଥିଲ, ଏଥର ତମକୁ ମାରିବେ ନରେନ୍ଦ୍ର ମୋଦି। ହିନ୍ଦୁଙ୍କୁ ଆକ୍ରମଣ କରିଥିବା ବଭୂମି ବାଂଲାଦେଶର ଘରେ ପଶି ମାରିବ ଇଣ୍ଡିଆନ ଆର୍ମି। ହିନ୍ଦୁଙ୍କ ସହ ଲାଗିଲେ ଭୟଙ୍କର ଦଶା ଭୋଗିବେ ବାଂଲାଦେଶୀ ମୁସଲମାନ। ମୋଦିଙ୍କ ଧମକ ଶୁଣି ଭୟରେ ଥରି ଗଲେଣି ବାଂଲାଦେଶୀ ମୁସଲମାନ। ସାବଧାନ ବାଂଲାଦେଶ, ତମେ ସବୁ ହିନ୍ଦୁଙ୍କ ଦେହରେ ହାତ ମାରିଥିଲ, ଆଉ ଏଥର ତମକୁ ଘରେ ପଶି ମାରିବେ ନରେନ୍ଦ୍ର ମୋଦି। ଭୁଲରେ ବି ଆଉ ଥରେ ହିନ୍ଦୁମାନଙ୍କ ଦେହରେ ହାତ ମାରିଲେ ଏଥର ମଶାଣି ଭୂଇଁରେ ପରିଣତ ହେବ ସାରା ବାଂଲାଦେଶ। ହିନ୍ଦୁମାନଙ୍କ ମନ୍ଦିରରେ ଆକ୍ରମଣ କଲେ ଏବେ ବାଂଲାଦେଶର ଘରେ ପଶି ପ୍ରତିଶୋଧ ନେବେ ଭାରତୀୟ ସେନାବାହିନୀ। ଗୋଟିଏ ଟୋପା ରକ୍ତର ଜବାବରେ ସାରା ବାଂଲାଦେଶର ମାଟିକୁ ରକ୍ତରେ ଭିଜାଇ ଦେବା ପାଇଁ ସଜ ହେଉଛି ଇଣ୍ଡିଆନ ଆର୍ମି। କୁହାଯାଏ, ବାପା ସବୁବେଳେ ବାପା ଆଉ ପୁଅ ସବୁବେଳେ ପୁଅ ହୋଇଥାଏ। ତେଣୁ ଭାରତ ସହ ଲାଗିଲେ ପରିଣତି କେତେ ଭୟଙ୍କର ହୁଏ, ଏବେ ଶିଖିଯିବ ବାଂଲାଦେଶ। ସଂରକ୍ଷଣକୁ ନେଇ ବାଂଲାଦେଶରେ ଆରମ୍ଭ ହୋଇଥିବା ଉତ୍ତେଜନା, ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଠାରୁ ତାଙ୍କ ଆସନ ଛଡ଼ାଇ ନେବା ପରେ ବାଂଲାଦେଶର ଅବସ୍ଥା ଖରାପ ହେବାରେ ଲାଗିଛି। ବାଂଲାଦେଶରେ ସଂଖ୍ୟାଲଘୁ ବା ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ଅନ୍ୟାନ୍ୟମାନଙ୍କର ବିରୋଧରେ ହିଂସା ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶରେ ଏହି ପ୍ରସଙ୍ଗରେ ଏକ କମିଟି ଗଠନ କରାଯାଇଛି। ତେବେ ଏହି କମିଟି ବାଂଲାଦେଶର ହିନ୍ଦୁ ତଥା ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ଅନୁଧ୍ୟାନ କରିବ। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହା ବାଂଲାଦେଶ ସରକାରଙ୍କ ସହ ଆଲୋଚନା କରିବେ ଏବଂ ସେଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ତଥା ସେମାନଙ୍କ ସମ୍ପତ୍ତିର ସୁରକ୍ଷା ନିଶ୍ଚିତ କରିବେ। ଆଉ ଯଦି ବାଂଲାଦେଶ ଭାରତର କଥା ନ ଶୁଣେ, ତେବେ କଥା ତ ସରିଲା ଜାଣ। ଭାରତୀୟ ସେନାବାହିନୀ କଣ କରିପାରେ, ତାର ପ୍ରମାଣ ପାଇଯିବ ବାଂଲାଦେଶ। ଏବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବାଂଲାଦେଶର ଅନ୍ତରୀଣ ସରକାର ସହିତ ସେଠାରେ ରହୁଥିବା ଭାରତୀୟ ହିନ୍ଦୁ ସମ୍ପ୍ରଦାୟ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ପାଇଁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବ। ଏହା ବ୍ୟତୀତ ଗୃହ ମନ୍ତ୍ରାଳୟର ଏହି କମିଟି ଭାରତ ବାଂଲାଦେଶ ସୀମାରେ ପରିସ୍ଥିତି ଉପରେ ମଧ୍ୟ ନଜର ରଖିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଗୃହମନ୍ତ୍ରୀ ଅମିତ ଶାହା ଲେଖିଛନ୍ତି ଯେ ବାଂଲାଦେଶରେ ଚାଲିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୋଦି ସରକାର ଭାରତ ବାଂଲାଦେଶ ସୀମାରେ ସାମ୍ପ୍ରତିକ ପରିସ୍ଥିତି ଉପରେ ନଜର ରଖିବା ପାଇଁ ଏକ କମିଟି ଗଠନ କରିଛନ୍ତି। ତେବେ ଏହି କମିଟି ଏଡିଜି, ସୀମା ସୁରକ୍ଷା ବଳ ଏବଂ ଇଷ୍ଟର୍ଣ୍ଣ କମାଣ୍ଡର ନେତୃତ୍ୱ ନେବେ। ଗୃହମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ କରିଛନ୍ତି ଯେ ବାଂଲାଦେଶରେ ଭାରତୀୟ ଏବଂ ହିନ୍ଦୁ ସମ୍ପ୍ରଦାୟର ସ୍ୱାର୍ଥ ରକ୍ଷା ପାଇଁ ମୋଦି ସରକାର ସମସ୍ତ ପ୍ରକାରର ଉଦ୍ୟମ କରିବେ। ତେଣୁ ଭାରତ ସରକାରଙ୍କର ପଦକ୍ଷେପ ଦେଖି ବାଂଲାଦେଶୀ ଏବେ ଛାନିଆ ହୋଇପଡ଼ିଥିବା ଚର୍ଚ୍ଚା ଚାଲିଛି। Bureau report, G7 Odia.